ମଧୁପୁର ଜଙ୍ଗଲରେ ଦୁଇଟି ଚଢ଼େଇ ଗୋଟିଏ ବସାରେ ରହୁଥିଲେ। ସେହି ଜଙ୍ଗଲରେ ପଶୁପକ୍ଷୀଙ୍କ ପାଇଁ ଖୁବ୍ ନିରାପଦ ଥିଲା। ଖୁବ୍ ଉଚ୍ଚ ପାହାଡ଼ରେ ସେହି ଜଙ୍ଗଲଟି ଥିବାରୁ ସେହି ପାହାଡ଼କୁ କେହି ଶିକାରୀ ଚଢ଼ି ପାରୁନଥିଲେ। ଅସୁବିଧା ସୁବିଧାରେ ସମସ୍ତ ପକ୍ଷୀମାନେ ସମସ୍ତ ପଡ଼ୋଶୀ ପକ୍ଷୀମାନଙ୍କୁ ସାହାଯ୍ୟ କରୁଥିଲେ। ସେହି ଜଙ୍ଗଲକୁ କେଉଁ ଲୋକ ହେଲେ ବି ଶିକାର କରିବାକୁ ଯାଇପାରୁନଥିଲେ। ସେହି ଜଙ୍ଗଲରେ ଖାଦ୍ୟ ପାନୀୟ ଖୁବ୍ ଭରପୁର ଥିଲା। ସେହି ଜଙ୍ଗଲରେ ରହୁଥିଲେ ଗିଟୁ ଚଢ଼େଇ ଓ ସୋମା ଚଢ଼େଇ। ଗିଟୁ ଚଢ଼େଇ: ଏ ଏ ମା ସୋମା ଚଢ଼େଇ, କେମିତି ଅଛୁ? ଭଲରେ ଅଛୁ ନା? ଭଲରେ ଅଛୁ ତ? ଆଜି ଆମେ ପଡ଼ୋଶୀ ଜଙ୍ଗଲକୁ ଖାଦ୍ୟ ପାଇଁ ଯିବା କି? ସେହି ଜଙ୍ଗଲ ପାଖରେ ଥିବା ଗାଁରେ ଯାତ୍ରା ହେଉଛି, ଦେଖିବା, ଆମେ ଯାତ୍ରା ଦେଖିକି ଆସିବା ଯେ। ଏହା ଶୁଣି ସୋମା ଚଢ଼େଇ କହିଲା,
କଣ କହିଲୁ ଗୀତା ନାନୀ? ଆମେ ପଡ଼ୋଶୀ ଜଙ୍ଗଲକୁ ଆଜି ଯିବା ଯାତ୍ରା ଦେଖିବା ପାଇଁ? ହଉ ଚାଲ ଚାଲ, ବେଗି ବେଗି ହୋଇଯିବା, ଚାଲ।
ଏହାପରେ ଦୁଇ ଜଣ ପାଖ ଜଙ୍ଗଲକୁ ଉଡ଼ିଗଲେ। ସେମାନେ ଜଙ୍ଗଲରୁ ଫେରିଲା ବେଳକୁ ତାଙ୍କ ବସାରେ ଦେଖିଲେ ଯେ ଗୋଟିଏ ନୀଳ ରଙ୍ଗର ଚଢ଼େଇ ଛୁଆଟି ତାଙ୍କ ବସା ହୋଇଥିବା ଗଛ ତଳେ ପଡ଼ିଥିଲା। ଏ ଚଢ଼େଇକୁ ଦେଖି ଗୀତା ଚଢ଼େଇ କହିଲା, ଏ ମା, କେତେ ସୁନ୍ଦରିଆ ଶିଶୁଟା ହୋଇଛି। ଏ ମା, କେତେ କଅଁଳିଆ ହୋଇଛି। ଏ ମା, ଏ କାହାର ଛୁଆ? କୋଉ ମା ତାକୁ ଏମିତି ପକେଇ ଦେଇ ଯାଇଛି? ଏହାପରେ ସୋମା ଚଢ଼େଇ କହିଲା,
ଗୀତା ନାନୀ, ଗୀତା ନାନୀ, ତୁ କଣ ତାକୁ ଏମିତି କଣ ଦେଖୁଛୁ? ଚାଲ, ଏ ଛୁଆଟାକୁ ଆମେ ଆମ ବସାକୁ ନେଇଯିବା ଏବଂ ତାର ଯତ୍ନ ନେବା। ଯାହାର ଛୁଆ ହୋଇଥିଲେ ସେ ଖୋଜିବ ଯଦି ଆମେ ତାକୁ ଦେଇଦବା।
ଏହା କହି ତଳେ ପଡ଼ିଥିବା କଅଁଳିଆ ଶିଶୁ ଛୁଆକୁ ସେମାନେ ବସା ଉପରକୁ ନେଇଗଲେ ଏବଂ ଦୁଇ ଜଣ ସେହି କଅଁଳିଆ ଶିଶୁକୁ କୋଳେଇ ନେଲେ। ଦିନ ପରେ ଦିନ ଯାଉ ଯାଉ ଛୋଟ ନୀଳ ଚଢ଼େଇ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲା। ସେହି ଜଙ୍ଗଲର ଛୁଆ ଚଢ଼େଇମାନଙ୍କ ସାଙ୍ଗରେ ଖେଳିବା ବୁଲିବା ଆରମ୍ଭ କଲା। କିନ୍ତୁ ସେ ଅନ୍ୟ ଛୁଆ ଚଢ଼େଇମାନଙ୍କ ତୁଳନାରେ ଅତି ଖୁବ୍ ନୀଳ ଦେଖାଯାଉଥିଲା। ଖୁବ୍ କମ୍ ହୃଷ୍ଟପୁଷ୍ଟ ଥିଲା। ସେ ଅଧିକ ରୋଗଣା ଦେଖାଯାଉଥିଲା। ରିଙ୍କୁ: ଆରେ
ସ୍ପିନ୍ସ, ଆରେ ସ୍ପିନ୍ସ, ଏଠାରେ କଣ ପାଇଁ ବସିଛୁ? ଆସ, ଆମ ସାଙ୍ଗରେ ଉଡ଼ିବା ଅଭ୍ୟାସ କର। ସ୍ପିନ୍ସ, ସ୍ପିନ୍ସ। ନାଇଁ ରିଙ୍କୁ, ନାଇଁ ନାଇଁ ରିଙ୍କୁ, ତୁ ମତେ ଡାକନା, ମୋ ଦେହ ଟିକିଏ ଭଲ ଲାଗୁନି। ଯା, ତୁ ଡେଣା ଅଭ୍ୟାସ କର, ମୁଁ ପଛରେ ଡେଣା ଅଭ୍ୟାସ କରିବି। ପିଙ୍କୁ, ଆରେ ରିଙ୍କୁ, ତୁ ସ୍ପ୍ରିନ୍ସକୁ ଡାକେନା। ଏହା ଶୁଣି ପିଙ୍କୁ କହିଲା, ଆରେ ରିଙ୍କୁ, ତୁ ସ୍ପିନ୍ସକୁ ଡାକେନା, ସେ ଭାରି ରୋକଣାଟା ଦେଖାଯାଉଛି, ସେ ଉଡ଼ି ପାରିବ ନାହିଁ। ଚାଲ ଚାଲ, ଆମେ ଡେଣା ଅଭ୍ୟାସ କରିବା।
ଏହା କହି ସମସ୍ତେ ଡେଣାର ଅଭ୍ୟାସ ପାଇଁ ଚାଲିଲେ। କିନ୍ତୁ ସ୍ପିନ୍ସ ଚଢ଼େଇ ରୋଗଣା ଥିବାରୁ ସେ ଉଡ଼ିବା ଶିକ୍ଷା କରିପାରିବାକୁ ଯାଇପାରିଲା ନାହିଁ। ସ୍ପିନ୍ସ ଚଢ଼େଇ ତୁଳନାରେ ସେହି ଜଙ୍ଗଲର ସମସ୍ତ ପକ୍ଷୀମାନେ ଖଣ୍ଡି ଉଡ଼ା ଶିକ୍ଷା କରି ସମସ୍ତେ ଆସ୍ତେ ଆସ୍ତେ ଉଡ଼ିଲେ। କିନ୍ତୁ ସ୍ପିନ୍ସ ଚଢ଼େଇ ଉଡ଼ିପାରିଲା ନାହିଁ। ସ୍ପିନ୍ସ ଚଢ଼େଇ ଅନ୍ୟ ଚଢ଼େଇମାନଙ୍କର ଉଡ଼ିବା ଦେଖି ସେ ନିଜର ପକ୍ଷୀକୁ ତାର ଭାଗ୍ୟ ଉପରେ ନିନ୍ଦା କରେ, ପରକୁ ଖୁମ୍ପିବାକୁ ଆରମ୍ଭ କରେ। କିନ୍ତୁ ସେ ଅତି ହୃଷ୍ଟପୁଷ୍ଟ ନଥିବାରୁ ସେ ଉଡ଼ିପାରେ ନାହିଁ। ସେହି ଜଙ୍ଗଲରେ ଗୋଟିଏ ଶିକାରୀ ବିଲେଇଟିଏ ରହୁଥାଏ। ତାର ନାମ ହେଲା ପୁଷି ବିଲେଇ। ସେହି ପୁଷି ବିଲେଇ ଭାରି ଦୁଷ୍ଟ। ସେ ଅନ୍ୟର ଛୋଟ ଛୋଟ ଶିଶୁ ଛୁଆମାନଙ୍କୁ ଖାଇ ଦେଉଥାଏ। ସେ ଭାରି ସାହସୀ। ସେ ଛୋଟ ଛୋଟ ଚଢ଼େଇମାନଙ୍କୁ ଏକାକୀ ଦେଖିଲେ ଝାମ୍ପ ମାରି ଖାଇ ଦେଉଥାଏ। ତାଙ୍କ ହାଡ଼ ଗୋଡ଼ ଟିକିଏ ବି ହେଲେ ତଳେ ପକାଉନଥାଏ। ସେ ପକ୍ଷୀମାନଙ୍କର ଚିହ୍ନ ଲିଭାଇ ଦିଏ। ମିଆଉଁ ମିଆଉଁ। ଓହୋ, ପ୍ରାୟ 2 ମାସ ହେଲା ପାଟିରେ ଟିକିଏ ରସୁଆଳ ମାଂସ ବାଜିଲାନି। ମୁଁ ଯାଏଁ ଟିକେ କୁଆଡ଼େ ବୁଲାବୁଲି କରି ଗୋଟେ ରସୁଆଳ ମାଂସଟେ ପାଇଗଲେ ମୋର ପେଟ ପୁରା ପୁରି ଯାଆନ୍ତା। ଆହା, ମୁଁ ଧଇଁ ସଇଁ ହେଇ କେତେ ଧାଇଁଲିଣି ରେ ବାପା। ଯାଏଁ ଯାଏଁ, କାଳେ କିଏ ମିଳିଯିବ, ମୋର ପାଟି ଦାନ୍ତ ଟିକେ ସଫା ହୋଇଯିବ। ଏହା କହି ପୁଷି ବିଲେଇ ଜଙ୍ଗଲକୁ ବୁଲିବାକୁ ଗଲା। ଠିକ୍ ସେହି ସମୟରେ ନୀଳ ଚଢ଼େଇ ଗଛ ଉପରୁ ତଳକୁ ଆସି ଯାଇଥାଏ। ତାର ସାଙ୍ଗମାନେ ଖେଳୁଥିବାରୁ ଦେଖୁଥାଏ। ସେହି ସମୟରେ ତାକୁ ପୁଷି ବିଲେଇ ଗଛ ଉପରେ ଲୁଚି କରି ଦେଖୁଥାଏ।
ଓହୋ, ଏହି ଛୁଆ ଚଢ଼େଇଟି ଯଦି ମୋ ହାବୁଡ଼ରେ ପଡ଼ିଯାଆନ୍ତା ନା, ମୋ ପାଟିତୁଣ୍ଡ ଟିକେ ଗନ୍ଧିଆ ପୁରା କମିଯାଆନ୍ତା। ଓ, 2 ମାସ ହେଲା ଟିକେ ମାଂସ ଖାଇନି, କିନ୍ତୁ ଏଇ କଅଁଳିଆ ଶିଶୁ ଛୁଆଟିର ମାଂସ ଓ କେମିତି ଲାଗନ୍ତା ଯେ! ଏହା ଶୁଣି ପୁଷି ବିଲେଇ ମୁରୁକି ହସ ମାରି ତା ଉପରକୁ ଝାମ୍ପ ମାରିବାକୁ ଆରମ୍ଭ କଲା। ଅନ୍ୟ ସମସ୍ତ ଚଢ଼େଇ ଉଡ଼ା ଶିଖିଥିବାରୁ ସେମାନେ ଉଡ଼ିକରି ଚାଲିଗଲେ। କିନ୍ତୁ ନୀଳ ଚଢ଼େଇ ଉଡ଼ା ନ ଶିଖିବାରୁ ସେ ସେହି ବିଲେଇ ହାବୁଡ଼ରେ ପଡ଼ିଗଲା। ବିଲେଇ ତାକୁ ଧରି ନେଇ ଆଗକୁ ଧାଇଁଲା। ସେ